ପୁଣି ଇସିଆଇଙ୍କ ବଦଳି ଛାଟ। ଏଥର ଆସିଛି ଦୁଇ ଜିଲ୍ଲାପାଳ, 5 ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଟ୍ରାନ୍ସଫର ଅର୍ଡର। ଇଏ ସେଇ ନିର୍ଦ୍ଦେଶନାମା ଯେଉଁଥିରେ କଟକ କଲେକ୍ଟର ବିନୀତ ଭରଦ୍ୱାଜ ଓ ଜଗତସିଂହପୁର କଲେକ୍ଟର ପାରୁଲ ପଟୁଆରୀଙ୍କ ନାଁରେ ଆସିଛି ବଦଳି ଆଦେଶ। ସେମିତି 5 ଜଣ ଏସ୍ପି, ଯେମିତିକି ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ, ଖୋର୍ଦ୍ଧା ଏସ୍ପି ବି ଯୁଗଳ କିଶୋର, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଓ କଟକ ଡିସିପି କନୱର ବିଶାଲ ସିଂଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ବି ଆସିଛି ବଦଳି ନିର୍ଦ୍ଦେଶ। ଭାରତୀୟ ନିର୍ବାଚନ କମିଶନ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଏସବୁ ଅଫିସରମାନଙ୍କୁ ନିର୍ବାଚନ ସମ୍ପର୍କିତ କାମ ନଥିବା ପଦବୀକୁ ବଦଳି କର। ତା ସହ ବଦଳି ନିର୍ଦ୍ଦେଶନାମା ଉପରେ କି ପ୍ରକାର ଆକ୍ସନ ନେଲ, ସନ୍ଧ୍ୟା 5ଟା ସୁଦ୍ଧା ଅବଗତ କରିବାକୁ ବି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ।
ସେଣ୍ଟ୍ରାଲ ଇଲେକ୍ସନ କମିଶନଙ୍କ ଏଜେନ୍ସି ଅଛି ଯେ ବିଭିନ୍ନ ଅଞ୍ଚଳରେ କାହା ନାଁରେ କେତେ କମ୍ପ୍ଲେନ୍ ଆସୁଛି, କିଏ କେତେ ବର୍ଷ ଅଛି, ତା ବି ରଖନ୍ତି ସେମାନେ ଖବର। ବିରୋଧୀ ଦଳମାନେ ଶାସକ ଦଳର ଅଫିସରଙ୍କ ବିଷୟରେ ବି କହନ୍ତି ଏମାନେ ବୋଲି। ମନ ମୁତାବକ କାମ କରୁଥିବ ବୋଲି ମନେ ହେଉଥିବା ଲୋକଙ୍କୁ ଦୂରକୁ ତଡ଼ି ଦିଆଯାଏ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ନିରପେକ୍ଷ, ଚାପମୁକ୍ତ, ଅବାଧ ଇଲେକ୍ସନ ଆରମ୍ଭ କରିବା।
ଏଠି ପ୍ରଶ୍ନ, ସାଧାରଣ ନିର୍ବାଚନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ କାହିଁକି ଆଠ ଆଠ ଜଣ ଟପ୍ ଅଫିସରଙ୍କୁ ଇସିଆଇଙ୍କ ପକ୍ଷରୁ ଆସିଲା ବଦଳି ନିର୍ଦ୍ଦେଶ? କ'ଣ ଦୀର୍ଘଦିନ ଧରି ଏମାନେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ କାମ କରୁଥିଲେ, ନା ଏମାନଙ୍କ ବିରୋଧରେ ଥିଲା ଡ୍ୟୁଟିରେ ପକ୍ଷପାତିତା ଅଭିଯୋଗ, ତାହା ସ୍ପଷ୍ଟ ହୋଇନଥିବା ବେଳେ ବଦଳିକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ଓ ବିଜେପିଙ୍କ ଅଭିଯୋଗ, ବ୍ଲକ ଅଫିସରୁ ଉପରସ୍ତର ଯାଏଁ ସବୁଠି ସରକାରୀ କର୍ମଚାରୀ ଓ ଅଧିକାରୀମାନେ ଶାସକ ଦଳର କର୍ମୀ ଭାବେ କାମ କରୁଛନ୍ତି। ଇସିଆଇ ଯାହା ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆଗକୁ ଏଭଳି ଜାରି ରହିଲେ ନିରପେକ୍ଷ ନିର୍ବାଚନ ଆଶା କରାଯାଇପାରେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ମୁଷ୍ଟିମେୟ ଅସାଧୁ ଅଫିସର ଶାସକ ଦଳର ଗୋଲାମୀଗିରି କରି, ଚାମଚାଗିରି କରି ନିଜକୁ ଭାବୁଛନ୍ତି ଯେ ଏ ଦଳ ସବୁଦିନ କ୍ଷମତାରେ ଥିବ ଏବଂ ଆମେ ସେମାନଙ୍କର ରାଜନୀତିକ ସେବା ପ୍ରଦାନ କରିଆସୁଥିବୁ। ସମଗ୍ର ନିର୍ବାଚନ ପ୍ରକ୍ରିୟା ଭିତରେ ସେମାନଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କମିଶନ ପାଖରେ ରହିଛି। ନିର୍ବାଚନ କମିଶନଙ୍କ କର୍ତ୍ତୃତ୍ୱରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି।
ଭେରି ସ୍ୱାଗତଯୋଗ୍ୟ ଇଲେକ୍ସନ କମିଶନ ଯାହା ଡିସିଜନ୍ ନେଇଛନ୍ତି। ବହୁତ ଜାଗାରେ ଆପଣ ତ ବ୍ଲକ ଲେଭେଲକୁ ଯିବେ ବୋଧେ ଛାଣି ପାରିବେ ନାହିଁ। ମାନେ ଯେଉଁ ପ୍ରକାର ଭାବରେ ସେ ଅଫିସରମାନେ ତାଙ୍କର ବିଜେଡ଼ିର କର୍ମକର୍ତ୍ତା ଭାବେ କାମ କରୁଛନ୍ତି, ସେମାନଙ୍କର ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେବା କଥା, ଇମିଡ଼ିଏଟ୍ ହେବା କଥା। ଏ ଦୁଇ ଚାରି ଜଣଙ୍କୁ ଖାଲି କରିଦେଲେ କ'ଣଟା ହେବ?
ପୂର୍ବରୁ ଗତ ମାର୍ଚ୍ଚ 21ରେ ଇସିଆଇଙ୍କ ପକ୍ଷରୁ ମଧ୍ୟ ଆସିଥିଲା ଏକ ବଦଳି ନିର୍ଦ୍ଦେଶ। ସେତେବେଳେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ସହ ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ ଓ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡାଙ୍କୁ ବଦଳି ପାଇଁ ଆସିଥିଲା ଅର୍ଡର। ଏମାନେ ସମସ୍ତେ ଅଣକ୍ୟାଡର ଅଫିସର ହୋଇଥିବାରୁ ନିର୍ବାଚନ ସମୟରେ ସେମାନଙ୍କୁ ବଦଳି ନିର୍ଦ୍ଦେଶ ଦେଇଥିଲେ ଭାରତୀୟ ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ଓଟିଭି।